ଆମେ ଆଜି ପହଞ୍ଚୁ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତ ଗଡ଼ ଗ୍ରାମରେ। ଯେଉଁ ଗ୍ରାମରେ ଆଜି ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଛି, ଏଇଥିପାଇଁ ସାରା ଦେଶ ପୃଥିବୀ ଆଜି କରୋନା ମହାମାରୀରେ ବହୁତ କିଛି କ୍ଷତିଗ୍ରସ୍ତ ହେବା ସହିତ ଲୋକମାନେ ଆଶଙ୍କା ମଧ୍ୟ ପଡ଼ିକି ରହିଛନ୍ତି ଏବଂ ଇଏ କ'ଣ ଆଗାମୀ ଦିନରେ ହେଇପାରିବ, କେମିତି ସେଇ କରୋନା ଭାଇରସକୁ ପ୍ରତିହତ କରାଯିବ, ଆଜି ଆଧ୍ୟାତ୍ମିକ ଚିନ୍ତାଧାରାରେ ଆଜି ଗ୍ରାମବାସୀମାନେ ଏକ ବିଶ୍ୱଶାନ୍ତି ମହାଯଜ୍ଞ କରୁଛନ୍ତି, ଯେଉଁ ଯଜ୍ଞ ମାଧ୍ୟମରେ କରୋନା ଭାଇରସ ଆଉ କେମିତି ଦେଶକୁ ଶାନ୍ତି ଆଣିଦେବ, ବିଶ୍ୱକୁ ଶାନ୍ତି ଆଣିଦେବ, ସେଇ ବିଷୟରେ ଆମେ ଆଜି ଗ୍ରାମବାସୀମାନେ କାହିଁକି ଯଜ୍ଞ କରୁଛନ୍ତି ସେ ବିଷୟରେ ଆମେ ଆଜି ଗ୍ରାମବାସୀଙ୍କ ପାଖରୁ ପଚାରି ବୁଝିବା। ପରିଚୟ ଟିକେ ଦିଅନ୍ତୁ।
ମୁଁ ନିରୋଦ କୁମାର ମହାନ୍ତି, ଘରଗଡ଼, ପୋଷ୍ଟ ଖଇରା, ବ୍ଲକ ଖଇରା, ଜିଲ୍ଲା ବାଲେଶ୍ୱର।
ଆଜି ଯଜ୍ଞ ବିଷୟରେ କ'ଣ କହିବେ ଟିକେ କୁହନ୍ତୁ।
କୋଭିଡ଼-19ର ଯେଉଁ ପରାଭୟ, ଏ ପରାଭୟରୁ ଉଦ୍ଧାର ପାଇଁ ଆମେ ଆମ ଗଡ଼ଚଣ୍ଡୀ ମା ଗଡ଼ଚଣ୍ଡୀଙ୍କ ପୀଠସ୍ଥଳରେ ଏକ ବିଶ୍ୱଶାନ୍ତି ମହାଯଜ୍ଞ କରିବା ପାଇଁ ଯାଇଛୁ। ଏହି ବିଶ୍ୱଶାନ୍ତି ମହାଯଜ୍ଞ କରିବା ଉଦ୍ଦେଶ୍ୟ ଯେ କରୋନା ଭାଇରସ୍ କେମିତି ସାରା ବିଶ୍ୱରୁ ଉଭାନ ହେବ, ସେହି ଉଦ୍ଦେଶ୍ୟରେ ଆମେ ଏହି ବିଶ୍ୱଶାନ୍ତି ମହାଯଜ୍ଞ କରୁଛୁ। ଏବଂ ଆମେ ତଥା ଆମର ପଡ଼ୋଶୀ ରାଜ୍ୟବାସୀ, ଭାରତବାସୀ ତଥା ପୃଥିବୀବାସୀ ସମସ୍ତେ କେମିତି ନିରାମୟରେ ରହିବେ, ଏହି କାମନା କରି ଆମେ ଏହି ମା ପୀଠସ୍ଥଳୀରେ ଯଜ୍ଞ ଅନୁଷ୍ଠିତ କରୁଛୁ ଏବଂ ଉଦଯାପନ ହେବାକୁ ଯାଉଛି।
ଆପଣ କ'ଣ ଆଶା କରିଛନ୍ତି ଏଇ ଯଜ୍ଞ ମାଧ୍ୟମରେ କରୋନା ଭାଇରସକୁ ଆମେ ପ୍ରତିହତ କରିପାରିବା?
ନିଶ୍ଚିତ ଭାବରେ ଆମର ଦୃଢ଼ ବିଶ୍ୱାସ ଅଛି ଯେ ଏହି ବିଶ୍ୱଶାନ୍ତି ମହାଯଜ୍ଞ ଫଳରେ ନିଶ୍ଚିତ ଭାବରେ କୋଭିଡ଼-19ର ଭାଇରସ୍ ସାରା ପୃଥିବୀ ଛାଡ଼ି ପଳାଇଯିବ।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ହେଲା ରବୀନ୍ଦ୍ର ବେହେରା, ଘର ହେଲା ଗଡ଼, ବାଲେଶ୍ୱର ଜିଲ୍ଲା, ଖଇରା ବ୍ଲକ।
ତ ଆଜି ଯେଉଁ ଆପଣ ଯଜ୍ଞ କରୁଛନ୍ତି, ଏହାର କ'ଣ ବିଶେଷ ମାହାତ୍ମ୍ୟ ଅଛି ସେ ବିଷୟରେ ଟିକେ।
ଏହାର ମାହାତ୍ମ୍ୟ ହେଲା କେବଳ ଭଗବାନ ନଥିଲେ ସଂସାର ବି କିଛି ହେଇପାରିନଥାନ୍ତା। ତେଣୁ କରିକି ଯେତେବେଳେ ଗୋଟେ ବର୍ଷ ହେଲା ମହାମାରୀ ଆମକୁ ଘାଣ୍ଟି ଦେଇ ସାରିଲାଣି, ଆଉ କୌଣସି ଉପାୟ ନାହିଁ, ଆମେ କେବଳ ଆମର ଗ୍ରାମ ଦେବତୀ ପାଖରେ ଗୋଟେ ବିଶ୍ୱଶାନ୍ତି ମହାଯଜ୍ଞ କରିବା ପାଇଁ ଏହାର ମନସ୍ଥ କରୁ।
ଆପଣ ଏଇ ମହାଯଜ୍ଞ ପାଇଁ କେମିତି କ'ଣ ଆପଣ ଆୟୋଜନ କରିଛନ୍ତି?
ଆୟୋଜନ ମାନେ ଆମେ 27 ଖଣ୍ଡ ଗାଁ ବୁଲିଛୁ। ତାପରେ ଆମର ବନ୍ଧୁବାନ୍ଧବ, ଏମିତିକି ସାହି ପଡ଼ିଶା, ଏମିତିକି ସାଙ୍ଗସାଥି, ପ୍ରାୟ ଆମେ ସମସ୍ତଙ୍କ ଠାରୁ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଆଣିକି ଆଜି ଏ ଯଜ୍ଞଟାକୁ ମାନେ 10 ଜଣ ପଣ୍ଡିତକୁ ନେଇକି ଏ ଯଜ୍ଞଟାକୁ ଆଜି ଶେଷ କରିବା ପାଇଁ ଯାଉଛୁ।
ଆପଣମାନେ ଶୁଣୁଥିଲେ କେମିତି କରୋନା ଭାଇରସ ମୁକ୍ତ କରିବା ପାଇଁ ଆଜି ଗଡ଼ର ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ସହାୟତାରେ ବିଶ୍ୱ ମହାଯଜ୍ଞ କରାଯାଉଛି। ଏ ବିଶ୍ୱ ମହାଯଜ୍ଞ ମାଧ୍ୟମରେ କେମିତି କରୋନା ଭାଇରସକୁ ପ୍ରତିହତ କରିହେବ, ଏ ତାଙ୍କର ଦୃଢ଼ ବିଶ୍ୱାସ ଅଛି ଏବଂ ବିଶ୍ୱବାସୀ କେମିତି ଶାନ୍ତିରେ ରହିପାରିବେ ତାଙ୍କର ମଧ୍ୟ ବିଶ୍ୱାସ ରହିଛି। ତ ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡା, ଦିଗନ୍ତ ନିଉଜ୍।